ବିଜେପିରେ ଏବେ ସୂରଜଙ୍କ ଜଲବା। ଦଳ ପାଇଁ ଲକି, ଲୋକଙ୍କ ଆଗରେ ଷ୍ଟାର ସାଜିଛନ୍ତି ସୂରଜ ସୂର୍ଯ୍ୟବଂଶୀ। ଧାମନଗର ଉପନିର୍ବାଚନରେ ବିଜେପିର ବିପୁଳ ବିଜୟ ପରେ ଏବେ ସାରା ରାଜ୍ୟର ନଜର ସୂରଜ ସୂର୍ଯ୍ୟବଂଶୀଙ୍କ ଉପରେ। ନରମ ସ୍ୱଭାବ, ଯୁବ ପ୍ରତିଭା, ଧୀରସ୍ଥିର କଥାବାର୍ତ୍ତା, ବାଗ୍ମୀଙ୍କ ଭଳି ଅଭିଭାଷଣ ସୂରଜଙ୍କୁ ୟୁଥ୍ ଆଇକନ୍ ବନାଇ ଦେଇଛି। ତେଣୁ ଧାମନଗର ପରେ ପଦମପୁର ବିଜୟ ଅଭିଯାନରେ ବିଜେପି, ଯେଉଁଠି ସୂରଜ ସାଜିବେ ବିଜେପିର ଷ୍ଟାର ବୟ। ବିଧାୟକ ଭାବେ ସୂରଜ ଶପଥ ନେବା ପରେ ଏବେ ଦଳ ପାଇଁ ପ୍ରଚାର କରିବେ। ସୂରଜଙ୍କ ପ୍ରତିଭା ଓ ପ୍ରତିବଦ୍ଧତାକୁ ନେଇ ଦଳ ପଦମପୁରରେ ପଦ୍ମ ଫୁଟାଇବାକୁ ଲକ୍ଷ୍ୟ ରଖିଛି। ବିଜେଡି ହାତରୁ ଆସନ ଜିଣି ପୁଣି ଥରେ ବିଧାନସଭାରେ 23 ଆସନରେ ବିଜେପି ବିଧାୟକ ବସିବେ ବୋଲି ଏବେଠାରୁ ଦୃଢ଼ୋକ୍ତି କଲେଣି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର।
ଦେଖନ୍ତୁ, ମୁଁ ପ୍ରଚାର କରୁନଥିଲି, ମୁଁ ଘରୁ ଘର ଯାଇକି ଆଶୀର୍ବାଦ ମାଗୁଥିଲି। ମୁଁ ଜଣେ ସାଧାରଣ ପିଲା, ମଧ୍ୟବିତ୍ତ ପରିବାରରୁ ଆସିଛି, ଦଳିତ ପରିବାରରୁ ଆସିଛି। ତେଣୁ ଦଳ ପାଇଁ ଗୁଣ୍ଡୁଚି ମୂଷା ଭଳି ଯାହା ବି କିଛି କରିପାରିବି ମୋ ସକ୍ଷମ ଅନୁସାରେ ମୁଁ ସେତିକି କରିବି। ସେ ଦଳର ନିଷ୍ପତ୍ତି। ଧାମନଗର ପାଇଁ ପ୍ରାଥମିକତା ଯେଉଁ ପ୍ରସଙ୍ଗକୁ ନେଇକି ଆମେ ନିର୍ବାଚନ ଲଢ଼ିଥିଲୁ, ଭାରତୀୟ ଜନତା ପାର୍ଟି ସବୁବେଳେ ବିକାଶକୁ ପ୍ରସଙ୍ଗ କରି ନିର୍ବାଚନ ଲଢ଼େ।
ଦେଖନ୍ତୁ, ପ୍ରତ୍ୟେକ ନିର୍ବାଚନରେ ରଣନୀତିର ପରିବର୍ତ୍ତନ ହେଇଥାଏ। ଧାମନଗର ଗୋଟେ ଅଲଗା ରଣନୀତି, ପଦମପୁର ପାଇଁ ଅଲଗା ରଣନୀତି। ରଣନୀତି କେବେ ବି କୌଣସି ସବୁ ଯୁଦ୍ଧରେ ଗୋଟେ ସମାନ ରଣନୀତି ନିଆଯାଏ ନାହିଁ। ହଁ, ନିଶ୍ଚିତ ଏମପି ସମ୍ପୂର୍ଣ୍ଣ ଦାୟିତ୍ୱରେ ଅଛନ୍ତି। କଳାହାଣ୍ଡି ଏମପି ଏବଂ ବରଗଡ଼ ଏମପି ସମ୍ପୂର୍ଣ୍ଣ ଦାୟିତ୍ୱରେ ଅଛନ୍ତି। ସେମାନେ ପୁରା ନିର୍ବାଚନ ମଣ୍ଡଳୀ ଦେଖିବେ। ଗୋଟେ ଧାମନଗରରେ ଯେଉଁମାନେ ବ୍ୟବହାର ହେଇଥିଲେ ସେମାନେ କ'ଣ ପଦମପୁର ଯିବେ ବୋଲି ମାନେ ଅଛି କି? ଧାମନଗରରେ ଯାହାର ଆବଶ୍ୟକତା ଥିଲା ତାକୁ ଡକା ହେଇଥିଲା। ହଁ, ସୂର୍ଯ୍ୟବଂଶୀ ସୂରଜ ବି ଯିବେ।
ଯଦିଓ ପଦମପୁର ଉପନିର୍ବାଚନ ପାଇଁ ସୂରଜଙ୍କ ପ୍ରଚାର ଉପରେ ସମସ୍ତଙ୍କ ନଜର, କିନ୍ତୁ ଭେଟେରାନ ପଶ୍ଚିମ ଓଡ଼ିଶା ନେତାଙ୍କ ଉପରେ ରହିଛି ବଡ଼ ଦାୟିତ୍ୱ। କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡା, ବରଗଡ଼ ସାଂସଦ ସୁରେଶ ପୂଜାରୀ ଓ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କ ତତ୍ତ୍ୱାବଧାନରେ ଚାଲିବ ରଣନୀତି। ସେହିପରି ଶାସକ ବିଜେଡି ବି ନିରଞ୍ଜନ ପୂଜାରୀ, ପ୍ରସନ୍ନ ଆଚାର୍ଯ୍ୟଙ୍କ ଭଳି ବରିଷ୍ଠଙ୍କ ଉପରେ ଭରସା ରଖିଛି। ତେବେ ପଦମପୁରରେ ବିଜେଡି କିନ୍ତୁ 100% ଜିତିବ ବୋଲି ଦଳର ବରିଷ୍ଠ ବିଧାୟକ ବଦ୍ରି ପାତ୍ର ଦମ୍ଭୋକ୍ତି କରିଛନ୍ତି। ଧାମନଗରରେ ଅନୁକମ୍ପାମୂଳକ ଭୋଟ ପାଇ ବିଜେପି ଜିତିଛି, ଯାହାକି ବିଜେଡି ପାଇଁ ଦୃଷ୍ଟାନ୍ତ ନୁହେଁ। ପଦମପୁର ବିଜେଡିର ଥିଲା, ତେଣୁ ସେଠାରେ ଆମେ ନିଶ୍ଚୟ ଜିତିବୁ ବୋଲି କହିଛନ୍ତି ବଦ୍ରି।
ସେଠି ବିଷ୍ଣୁବାବୁଙ୍କର ଲୋକପ୍ରିୟତା ଥିଲା, ତାଙ୍କ ପୁଅ ଛିଡ଼ା ହେଲା, ସହାନୁଭୂତି ପାଇଲା। ସେଠି କମ୍ ଦାମରେ କ'ଣ ପାର୍ଟି ହାରିଛି, ସେଇଟା ଗୋଟେ ଦୃଷ୍ଟାନ୍ତ ଆମ ପାଇଁ ନୁହେଁ। ସେଠି ଆମର ବିଧାୟକ ଅଛନ୍ତି, ପଦ୍ମପୁର ଥିଲେ ଯିଏ ଦେହାନ୍ତ ଯାହାଙ୍କର ହେଲା, ତେଣୁ ସେଠି ଜିତିବା ସମ୍ଭାବନା ଆମର ଶତକଡ଼ା 100। ଅସୁବିଧା କ'ଣ? ନା, ସେଇଟା ଗୋଟେ ଦୃଷ୍ଟାନ୍ତ ନୁହେଁ। ଏଇ ଜାଗାରେ ଏହା ହେଲା, ସବୁ ଜାଗାରେ ଏହା ହେବ। ସବୁ ଜାଗାରେ ନବୀନ ବାବୁଙ୍କ ଦରଦାର ଅଛି, ଲୋକପ୍ରିୟତା ଅଛି, ସମସ୍ତ ସବୁ ଜାଗାରେ ତାଙ୍କର ଭୋଟ ଅଛି। କିଏ କ'ଣ କହିଲା ସେଇଟା ଆମର ଶୁଣିବାର ଅଛି କ'ଣ ଅଛି ନା କ'ଣ କରିଛି ନ କରିଛି, ସେଠି ଆମେ ଜିତିବୁ, ଛାଡ଼ିବୁ ନା। ଆମର କେଉଁଠି ଅଛି ଆମେ ଛାଡ଼ିବୁନୁ। ତାଙ୍କର ଥିଲା ସେ ପାଇଲେ, ବାଲେଶ୍ୱର ତାଙ୍କର ଥିଲା ଆମେ ପାଇଲୁ, ଆଉ ପଦ୍ମପୁର ଆମର ଅଛି ଆମେ ପାଇବୁ।
ଡିସେମ୍ବର 5ରେ ପଦମପୁର ଉପନିର୍ବାଚନ, ଯାହାକୁ 2024 ପୂର୍ବରୁ ସେମିଫାଇନାଲ ବୋଲି କୁହାଯାଉଛି। ପଦମପୁରରେ ବିଜୟ ବାନା ଉଡ଼ାଇବାକୁ ବିଜେପି ଫୁଲ୍ ଫର୍ମରେ ଥିବାବେଳେ ବିଜେଡି କିନ୍ତୁ ପରାଜୟର ଦାଗକୁ ଲିଭାଇବା ପାଇଁ ଷ୍ଟ୍ରାଟେଜି ପ୍ରସ୍ତୁତ କରିସାରିଲାଣି। Bureau report, Odisha reporter.